କନଫ୍ୟୁଜ୍ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା। ତ ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତଟା ହେଉଛି ସବୁ ଭାଷାର ଆରମ୍ଭ ଯେଉଁଠୁ ହୁଏ। ତ ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। ତ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହାଣୀ ଦେଖିଲେ ଲୋକମାନେ ଜାଣିପାରିବେ।
ଫିଲ୍ମଟି ଆକ୍ସନ ଜନରା ବୋଲି ଲାଗୁଛି, କ'ଣ କହିବେ ସେ ସମ୍ପର୍କରେ? ଟିଜରରୁ ଯାହା ଯାହା ଲାଗୁଛି।
ଆକ୍ସନ୍ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ, କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ମୁଁ କରୁଛି ଫିଲ୍ମରେ, ଗ୍ରୀଡ଼ ଅଛି ଫିଲ୍ମରେ, ବହୁତ ଲର୍ଣ୍ଣିଂ ଅଛି, ଲୋଭ ଅଛି ଫିଲ୍ମରେ, ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ଫିଲ୍ମର ଗୋଟେ କ୍ୟାରେକ୍ଟରକୁ ନେଇକି ଫିଲ୍ମର ଗ୍ରାଜୁଆଲି ଯେତେବେଳେ ଫିଲ୍ମ ଦେଖି ଦେଖି ଯିବେ ଆପଣ, ଫିଲ୍ମର କ୍ୟାରେକ୍ଟର ଧୀରେ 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 ଅଲଗା ଅଲଗା ସେଡ଼୍ ପ୍ଲେ କରିବା ପାଇଁ ମୋତେ ମିଳିବ। ଟ୍ରେଜର ହଣ୍ଟ ନାହିଁ, କିନ୍ତୁ ଏଥିରେ ମୁଁ ଯେମିତି କହିଲି ମୋର ଗୋଟେ ଗ୍ରେ ସେଡ଼୍ ଅଛି ଏଇ ଫିଲ୍ମରେ। ବହୁତ ହି ୟୁନିକ୍ କ୍ୟାରେକ୍ଟର ଅଛି ଯେଉଁଟା ମୁଁ କୌଣସି ଫିଲ୍ମରେ କରିନାହିଁ। ସେଇଥିପାଇଁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଏଇ ଫିଲ୍ମର ସ୍କ୍ରିପ୍ଟ।
ଆପଣଙ୍କର ଯେଉଁ ଆଖିର ଲୁକ୍ସଟା ଦେଖାଯାଇଥିଲା ଯେଉଁ ଟିଜରରେ ଏବେ ଦେଖାଗଲା ଆଣ୍ଡ ବ୍ଲଡ୍ ଯେଉଁ ବାହାରୁଛି, ଟିକେ ଡେଭିଲିଶ କ୍ୟାରେକ୍ଟର ରହିଛି। ଏଥିରେ ଆପଣଙ୍କର କିଛି ନେଗେଟିଭ ରହିଛି ନା ଆପଣଙ୍କର ପଜିଟିଭ ରହିଛି ନା ଆପଣ ଆଣ୍ଟି ହିରୋ ଅଛନ୍ତି?
ସେଇଟା ଦେଖିଲେ ଆପଣ ଜାଣିବେ।
ତାହେଲେ ୱେଟ୍ କରିବାକୁ ପଡ଼ିବ।
ଆଉ ଗୋଟେ ବଡ଼ କଥା କି ଦେଖିବାକୁ ମିଳିଲାନି ଆପଣଙ୍କ ବିପକ୍ଷରେ କୌଣସି ଅଭିନେତ୍ରୀ, କେବଳ କ୍ୟାରେକ୍ଟର ରୋଲ ଆପଣଙ୍କୁ ମିଳିଛି ନା ଆପଣଙ୍କ ବିପକ୍ଷରେ କିଏ ହିରୋଇନ ବି ଅଛନ୍ତି?
ତେବେ ଫିଲ୍ମରେ
ମୋର ତ ବହୁତ ଇଚ୍ଛା ମୋତେ କ୍ୟାରେକ୍ଟର ରୋଲ୍ ମିଳୁ। ସେଇଥିପାଇଁ ମୁଁ କହିଥିଲି ଯେ ପାୱାର ସିନେମାରେ ମୋତେ ଚାନ୍ସ ମିଳିଥିଲେ ମୁଁ କେ କେ ଭାଇ ରୋଲ୍ଟା କରିଥାନ୍ତି, କିନ୍ତୁ ଦେଉନାହାନ୍ତି ପ୍ରଡ୍ୟୁସର ମାନେ ମୋତେ। ମୋର ଏଇଟା ବି ଇଚ୍ଛା ଯେ ମୋତେ ଗୋଟେ ଫିଲ୍ମରେ ନେଗେଟିଭ୍ ମିଳୁ। ତ କହିଲି ବହୁତ ଭଲ କ୍ୟାରେକ୍ଟରଟେ ମୋତେ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଇଟର ଆମର ଶିବା ଆଉ ପ୍ରଣବ, ଅମିତ ଆଉ ପ୍ରଣବ, ଆଉ ଆମ ଡିରେକ୍ଟରକୁ ଯେ ମୋତେ ଆଖିରେ ରଖିକି ଏମିତି ଗୋଟେ କ୍ୟାରେକ୍ଟରଟେ ଲେଖିଛନ୍ତି, ଏବଂ ଆମ ପ୍ରଡ୍ୟୁସର ସରଗମ ଭାଇ ଯିଏ, ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ।
ବହୁତ ସାରା ଡେଡ୍ ବଡିଜ୍ ରହିଥିଲା ଯେଉଁ ଫିଲ୍ମର ଟିଜର ଦେଖିଲୁ ଆମେ।
ତାହେଲେ
କେତେଟା ଡେଡ୍ ବଡିଜ୍ ଆକ୍ଚୁଆଲି ଅଛି, କେତେ ଜଣଙ୍କୁ ମାରିଛନ୍ତି ମାନେ ଫିର୍ ବି ପୋଷ୍ଟର ପାଇଁ?
ସେଇଟା ବି ଫିଲ୍ମର କ୍ଲାଇମ୍ୟାକ୍ସ ଦେଖିଲେ ଆପଣ ଜାଣିବେ।
ତେବେ ଫିଲ୍ମରେ ବାବୁଶାନଙ୍କ କଣ୍ଠରୁ ଗୀତ ଶୁଣିବାକୁ ମିଳିବ ନା ନାହିଁ?
ଆଉ ସେଇଟା ଆମ ମ୍ୟୁଜିକ୍ ଡିରେକ୍ଟରଙ୍କ ହାତରେ, ତାଙ୍କ ଇଚ୍ଛା ହେଲେ ସେ ଦେବେ ଗୀତ ଗାଇବା ପାଇଁ, ନହେଲେ ନାହିଁ।
ଏଥର ବାବୁଶାନଙ୍କ ନାୟିକା କିଏ ହେବେ?
ଆଜି ଆପଣଙ୍କର ଯୋଉ
ସେଇଟା ବି ଆପଣ ଦେଖିବେ ଫିଲ୍ମରେ ଆରମ୍ଭ ହେବ।
ଆଜି ଯେତେବେଳେ ଆପଣଙ୍କର ଜନ୍ମଦିନ ରହିଛି, ବହୁତ ପ୍ରଶଂସକ ମାନେ ବି ଆପଣଙ୍କର ଆଜି ଆସି କେକ୍ କାଟିଛନ୍ତି, ସେଲିବ୍ରେସନ କରିଛନ୍ତି, ତ ସେଇ ଫ୍ୟାନ୍ସ ମାନଙ୍କ ପାଇଁ ଆପଣ ଆଜି କଣ କହିବେ ବର୍ଥଡେରେ?
ସେମାନେ ଫ୍ୟାନ୍ସ ନୁହନ୍ତି, ସେମାନେ, ମୁଁ ସବୁବେଳେ କହି ଆସିଛି ଯେ they are a part of my family. ତ ପରିବାର ସଦସ୍ୟ ସେମାନେ, ବହୁତ ଦୂରରୁ ଆସନ୍ତି, ଆଉ ମୁଁ ଘରେ ଥିଲେ ସବୁବେଳେ ସେମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରେ। ତ ମୁଁ କହି ଆସିଛି ଯେ ମୁଁ ଋଣୀ ସବୁବେଳେ ସେମାନଙ୍କ ପାଖରେ ତାଙ୍କ ଭଲ ପାଇବା ପାଇଁ, ଆଉ ସେଇଥିପାଇଁ ଏତେ ପରିଶ୍ରମ କରେ, ଭିନ୍ନ ଭିନ୍ନ କ୍ୟାରେକ୍ଟର ବାଛେ। So I am always grateful for that.
ଆପଣଙ୍କ ସ୍ପେଶାଲ ଫ୍ୟାନ୍ ଅଜୁ ଆପଣଙ୍କର ଟ୍ୟାଟୁ କରିଦେଇଛନ୍ତି ତାଙ୍କ ଛାତିରେ।
ସେ କରିଦେଇଛି, ବହୁତ ଇମୋସନାଲ୍ ଲାଗିଲା, କିନ୍ତୁ ତାପରେ ବି ଭାବିଲି ଯେ ତା ବାପା ମା' କ'ଣ ଭାବୁଥିବେ, ଖରାପ ଭାବୁଥିବେ ମୋ ବିଷୟରେ।
ଖରାପ କାହିଁ ଭାବିବେ ସେ ତ।
ନାଇଁ, ବୁଝେଇଲି ତାକୁ ଯେ ଏମିତି କରିବୁନି। ଆଉ
ଆପ୍ରିସିଏଟ କରିବେ ନା ନାଇଁ ତାକୁ?
ଅପ୍ରିସିଏଟ୍ କରିବି, ତା ସାଙ୍ଗରେ ବୁଝେଇବା ବି ଦରକାର, ଏମିତି କରିବା କଥା ନୁହେଁ।
ସେ ଆପଣଙ୍କ ପାଇଁ କେକ୍ ବି ଆଜି ନେଇକି ଆସିଛି, ଆପଣ କାଟିବେ?
ହଁ, ଆସିଥିଲା, ମୁଁ କାଟି ସାରିଛି।
ଦେଖନ୍ତୁ, କାହାଣୀ ତ ମୁଁ କିଛି କହିପାରିବିନି ଆଜି, because of ଆଜି ଖାଲି କେବଳ ଆମର ଫିଲ୍ମ ଟାଇଟେଲ୍ ଆନାଉନ୍ସମେଣ୍ଟଟା ହେଇଛି। ସୋନକ ମିନ୍ସ ଗୋଲ୍ଡ, ସୁନା ଯେଉଁଟା ଆମେ କହୁଛେ। ତ ଏଇଟା ଆମର ମାନେ ଏଇଟା ହିଁ ଆମର ପ୍ରାଚୀନ ଭାଷା, ଯେଉଁଟା ପ୍ରଥମ ଭାଷା ସାଂସ୍କ୍ରିଟ। ତ ଆମେ ପ୍ଲାନ୍ କଲୁ କି ଆମେ ଡାଇରେକ୍ଟ ନ ଦେଇକି ଗୋଟେ ସସ୍ପେନ୍ସ ୱେରେ ଦେଲେ କ୍ୟୁରିଓସିଟିଟା ଲୋକଙ୍କର ବଢ଼ିବ। ଆହୁରି ବହୁତ ଲାଙ୍ଗୁଏଜରେ ଅଲଗା ଅଲଗା ଟାଇଟେଲ୍ ବି ଦେଉଛନ୍ତି, ଯେଉଁଟାକି ମିଷ୍ଟ୍ରିଟାକୁ ଜାଣିବା ପାଇଁ ଚେଷ୍ଟା କରିବ ଅଡ଼ିଏନ୍ସ। ଏଇଟା ହିଁ ଆମର ମେନ୍ ମୋଟୋ, ଆଉ କାହାଣୀ ସାଙ୍ଗରେ ଲିଙ୍କ ରହୁଛି ବୋଲି।
ହିରୋଇନ କାହାକୁ ଆମେ ଦେଖିବା ପାଇଁ ପାଇଲୁ ଟିଜର?
ନାଇଁ, ତାଙ୍କର ଇଣ୍ଟ୍ରୋଡକ୍ସନଟା ଅଲଗା ଡେରେ ସେ ପ୍ଲାନ୍ କରୁଛନ୍ତି ପ୍ରଡ୍ୟୁସର ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି, ତ ସେ ଆଜି ପ୍ରେଜେଣ୍ଟ ନାହାନ୍ତି ଏଇଠି। କିନ୍ତୁ ନୂଆ ଜଣେକୁ ସିଏ ପ୍ରଡକ୍ସନ୍ ହାଉସ୍ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବେ ଫିଲ୍ମରେ। ନୂଆ ଗୋଟେ ପେୟାରକୁ ଆମେ ଦେଖିବାକୁ ପାଇବେ, ଗୋଟେ ନୂଆ କେମିଷ୍ଟ୍ରି ଦେଖିବାକୁ ପାଇବେ ଫିଲ୍ମରେ, ସେଇଥିପାଇଁ ସିଏ ଆଜି ପ୍ରେଜେଣ୍ଟ ନାହାନ୍ତି।
ମୁଁ ପିନାକୀ ସିଂ। ମୁଁ ବି ଡୁଓ ଡିରେକ୍ଟର ଭିତରେ ମୁଁ ଗୋଟେ ଡିରେକ୍ଟର। ଆଣ୍ଡ ସୋନକ ଯେମିତି ଆପଣମାନେ ଦେଖିଲେ ନାଁଟା, ତ ଟାଇଟଲ୍ ଯାହା ଅଛି ତାକୁ ରିଲେଟ୍ ନେଇକି କାହାଣୀ ବି ଅଛି।
ଆଉ ତା ସହିତ ଆପଣ ଫିଲ୍ମ ଦେଖିଲା ପରେ ଏଇଟା ବି ଜାଣିବେ ଯେ ରିଲେଟ୍ ଅଛି କାହାଣୀ ଆଉ କ୍ୟାରେକ୍ଟରଟା, ଚରିତ୍ରଟା ବି ମାନେ ସୁନା ସହିତ ରିଲେଟ୍ କରାହେଉଛି। ତ ଏଇକୁ ନେଇକି ହିଁ ଆମେ ପ୍ରେଜେଣ୍ଟ କରୁଛୁ ସିନେମାଟାକୁ।
ଯେତେବେଳେ
ଆକ୍ଚୁଆଲି ସାର୍ ଯେଉଁଟା ବି କହିଲେ ସେଟା ଟିକେ ମାନେ ଯେହେତୁ କି ସୋନକ ନାଁଟାକୁ ନେଇକି ଟିକେ ଇଏ କରୁଛନ୍ତି, ତ ଜଗନ୍ନାଥଙ୍କର ସହିତ ଆମର କୌଣସି ରିଲେଟେଡ଼ ରିଭଲେନ୍ସ ନାହିଁ, ବଟ୍ ସୁନା ସହିତ ଆମର ରିଲେଭେନ୍ସ ଅଛି କାହାଣୀରେ। ତ ଏଇଟା ହିଁ ସେ ଟିକେ କନେକ୍ଟ କରିଲେ, କିନ୍ତୁ ଆଉ କିଛି ନାହିଁ। ଆକ୍ସନ୍ ମୁଭି, ହଁ।
ମୁଁ ଆଜ୍ଞା ସତ କଥା କହିବି, ମୋତେ ଏତେ କିଛି କଥା ଆସେ ନାହିଁ। ମୁଁ ସୁଟିଂରୁ ଘର, ଘରୁ ସୁଟିଂ, ଯାଇ ଯାଇ 4 ନମ୍ବର ହିଁ ଯାଏ। ତ ଆମ ଖଟି କଲେଜ ଯେହେତୁ ସେଇଠି ଥିଲା, ତ ମୋତେ ଆଜ୍ଞା ଏତେ କିଛି କଥା ଆସେ ନାହିଁ। ହଁ, ମୋତେ ଗୋଟେ କଥା ଆସେ, ମୋତେ ଯେଉଁ ଚରିତ୍ର ମିଳେ ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକ ସିନେମାରେ, ପ୍ରତ୍ୟେକ ଥିଏଟରରେ ହଉ, ପ୍ରତ୍ୟେକ ସିରିଏଲ୍ ହଉ, ମାନେ ଯେଉଁ ଚରିତ୍ର ବି ଆସେ ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ। ବାସ୍ ସେଇ ଚେଷ୍ଟାରେ ହିଁ ଏଯାବତ ଚାଲିଛି।
ନୂଆ
ଏଇଟା ଗୋଟେ ଯେଉଁ କଥାଟି, ଏଇଟା ଗୋଟେ ସୁନାର କଥାଟି, ତ ସୁନାକୁ ନେଇକି ସବୁ କିଛି। ତ ଓଡ଼ିଶାର ଲୋକମାନେ ସୁନାକୁ ବହୁତ ଭଲ ପାଆନ୍ତି, ତ ଏଇଭଳିଆ କଥାଟି ଯେଉଁ ସୁନାକୁ ନେଇକି କଥାଟି କମ୍ପ୍ଲିଟ୍ ତ ରିଭିଲ୍ କରିପାରିବି ନାହିଁ, କିନ୍ତୁ ହଁ, ମୋ ଚରିତ୍ରର ନାଁ ଗଙ୍ଗା, ଆଉ ମୁଁ ଗୋଟେ ସିରିୟସ୍ ଟାଇପ୍ ଅଫ୍ ନେଗେଟିଭ୍ରେ ଆସୁଛି, ଗୋଟେ ଅଲଗା ପ୍ରକାରର ନେଗେଟିଭ୍ରେ ଆସୁଛି। ଆଶା କରୁଛି ଯେମିତି ପ୍ରତ୍ୟେକ ସିନେମା, ପ୍ରତ୍ୟେକ କାମରେ ମୁଁ ନୂଆ କିଛି କରିବା ପାଇଁ ଚେଷ୍ଟା କରିଛି, ଏଥିରେ ବି କିଛି ନୂଆ କରିକି ଆପଣମାନଙ୍କ ସାମ୍ନାରେ ଦେଖିବା ପାଇଁ ଚେଷ୍ଟା କରିବି।
ପୁଷ୍ପା ଗୋଟେ ସିନେମା ଆସିଥିଲା, ଚନ୍ଦନ କାଠକୁ ନେଇକି ହେଇଥିଲା।
ଆଜ୍ଞା, ହଁ, ସୁନାକୁ ସେମିତି ସୁନାକୁ ନେଇକି ହେଇଛି।
ସୋନକ ସେମିତି ସୁନାକୁ ନେଇକି ହେଇଛି।
ତ ସବଜେକ୍ଟଟି ଆକ୍ଚୁଆଲି ସୁନାକୁ ନେଇକି।
ନେଗେଟିଭ ଚରିତ୍ର କରିବା ପାଇଁ ବଡିକୁ କିଛି ମେଣ୍ଟେନ୍ କରିବାକୁ ପଡୁଛି କି କେକେ ଭାଇଙ୍କି?
ନାଇଁ, ଏଇଟା ଭୁଲ କଥା। ଆପଣ ଯେତେବେଳେ ଚରିତ୍ରରେ ରହିବେ ନା, ସେତେବେଳେ କୌଣସି ଲୋକମାନେ ଦେଖନ୍ତିନି ବଡି କ'ଣ ଅଛି କ'ଣ ନାହିଁ, ଲୋକ କେବଳ ଅଭିନୟ ଦେଖନ୍ତି। ଲୋକ ଆପଣଙ୍କୁ ଯଦି ଚରିତ୍ର ହିସାବରେ ଗ୍ରହଣ କରିପାରିଲେ ତାହେଲେ ଆପଣ ସକ୍ସେସ୍, ଯଦି ଆପଣଙ୍କୁ ଚରିତ୍ର ହିସାବରେ ଗ୍ରହଣ ନ କରିପାରିଲେ ତାହେଲେ ଆପଣ ଅନସକ୍ସେସ୍। ତ ମୁଁ ଜାଣିନାହିଁ ମୁଁ ସକ୍ସେସ୍ କି ଅନସକ୍ସେସ୍, କିନ୍ତୁ ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ମୁଁ ଚେଷ୍ଟା କିନ୍ତୁ କରୁଛି ସବୁବେଳେ ଆପଣମାନଙ୍କ ସାମ୍ନାରେ କିଛି କିଛି ନୂଆ ଦେବା ପାଇଁ।